ନମସ୍ତେ, ଶୁଭ ସନ୍ଧ୍ୟା। ତ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ରହିଛନ୍ତି। ଏଣୁ ଆପଣଙ୍କୁ ଏଠି OSST ଯଦି କ୍ୱାଲିଫାଇ ହେଇନାହାନ୍ତି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର କେବଳ B.Ed qualification ରହିଛି, ତାହେଲେ ଆପଣମାନେ ଏଠି ନିଶ୍ଚିତ ରୂପରେ ଆପ୍ଲାଏ କରିପାରିବେ। କେବଳ B.Ed ନୁହେଁ, ତା ସହିତ ଯଦି ଆପଣ ଶିକ୍ଷାଶାସ୍ତ୍ରୀ ମଧ୍ୟ ରହିଛନ୍ତି, ଅର୍ଥାତ୍ ଜେନେରାଲ B.Ed ପିଲା ହେଇପାରିବେ କିମ୍ବା ଶିକ୍ଷାଶାସ୍ତ୍ରୀ ପିଲା, ଯେକୌଣସି ପିଲା ଏଠି ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରତି ମାସରେ 20,000 ଟଙ୍କା ମଧ୍ୟ ଦରମା ମଧ୍ୟ ପାଇବେ। ତ କ'ଣ ରହିଛି ପୁରାପୁରି ବିଷୟଟି ଦେଖିବା। ପ୍ରତ୍ୟେକ ଦିନ ଆମେମାନେ ସକାଳ 11ଟା ସମୟରେ ଆଣୁ, କିନ୍ତୁ ଏଇ ବିଷୟଟି ଯେଉଁ ଥିଲା ବହୁତ କମ୍ ଦିନ ରହିଛି ଆପ୍ଲାଏ କରିବା ପାଇଁ, ତ ସେଥିପାଇଁ ଆଜି ସନ୍ଧ୍ୟାରେ ନେଇ ଆସିଛୁ। ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ତାହେଲେ ଇନଷ୍ଟାଗ୍ରାମରେ ନିଶ୍ଚିତ ରୂପରେ ଫଲୋ କରନ୍ତୁ। ଏଇ ଯେଉଁ ନିଯୁକ୍ତି ସମ୍ପର୍କୀୟ ଯେଉଁ ଅଫିସିଆଲ ନୋଟିସ୍ ରହିଛି, ତାକୁ ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେବି, ସେଇଠୁ ଆପଣମାନେ ପାଇପାରିବେ। ତା ସହିତ ଆପଣ ଯଦି CST, CTET କିମ୍ବା OSSTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଟେଲିଗ୍ରାମରେ ଫଲୋ କରିପାରିବେ। ଏଠି ଆପଣମାନଙ୍କୁ ସବୁ କିଛି PDF ଆପଣ ଏଠୁ ଆରାମସେ ପାଇପାରିବେ। ତ ଆରମ୍ଭ କରିବା। ତ କ'ଣ ରହିଛି ଦେଖନ୍ତୁ, ପୋଷ୍ଟ TGT Sanskrit ଗୋଟେ ହିଁ ପୋଷ୍ଟ ରହିଛି। ଏଥିପାଇଁ ମାସକୁ ଆପଣଙ୍କ ପର ମନ୍ଥ ଆପଣଙ୍କୁ 20,000 ଟଙ୍କା ମଧ୍ୟ ଦରମା ମଧ୍ୟ ପାଇବେ। କ୍ୱାଲିଫିକେସନ୍ ଯଦି ଦେଖିବେ, ତାହେଲେ BA Sanskrit ହେଇଥିବା ଦରକାର କିମ୍ବା ଶାସ୍ତ୍ରୀ ହେଇଥିବା ଦରକାର। ତା ସହିତ ଆପଣମାନଙ୍କ ଶିକ୍ଷାଶାସ୍ତ୍ରୀ କମ୍ପଲସରି ରହିଛି। ଶିକ୍ଷାଶାସ୍ତ୍ରୀ ସହିତ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର କ'ଣ ନା B.Ed, general B.Ed ମଧ୍ୟ ଯଦି କରୁଛନ୍ତି, ତାହେଲେ ଆପଣ ଜେନେରାଲ B.Ed ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ଡେଟ୍ ଯଦି ଦେଖିବା, 8/12/2022, ଅର୍ଥାତ୍ ଆଜିର ତାରିଖ ହେଉଛି 6। ବର୍ତ୍ତମାନ ସମୟରେ ଭିଡ଼ିଓ ହେଉଛି, ଆଜିର ତାରିଖ ହେଉଛି 6/12/2022। ତ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି ଠିକ୍ ଆଉ ଗୋଟେ ଦିନ ପରେ, ମାନେ 7 ତାରିଖକୁ ଯଦି ଛାଡ଼ିବ, ତାହେଲେ ଆପଣଙ୍କର 8 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। 10ଟା ସୁଦ୍ଧା ଯାଇକି ପହଞ୍ଚିବାର ଅଛି। କ'ଣ ରହିଛି, କେଉଁ ଜାଗା ଦେଖିଦିଅନ୍ତୁ। ତ ଇଏ ହେଉଛି official of the office of the principal, Odisha ଆଦର୍ଶ ବିଦ୍ୟାଳୟ। ତ ଆଦର୍ଶ ବିଦ୍ୟାଳୟ ରହିଛି ମହଙ୍ଗା, କଟକ। ଦେଖିପାରୁଥିବେ ଏଇଠି ମହଙ୍ଗା କଟକର ଇଏ ହେଉଛି ତାର ପିନ୍କୋଡ଼୍। ଏଇ ଜାଗାରେ ଆପଣମାନଙ୍କର ରହିଛି ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ। ଅଫିସିଆଲ ନୋଟିସ୍ଟିକୁ ଦେଖିଦିଅନ୍ତୁ। ଏଠି ଏତେ କ୍ଲିଅରଲି ଆପଣମାନଙ୍କୁ ଦେଖାଯାଉନଥିବ, ତଥାପି ଆପଣମାନେ ଦେଖିପାରିବେ ଏଇଠି କ'ଣ କହିଛି ନା, ଏଇଠି ଆପଣମାନଙ୍କ ସାଂସ୍କ୍ରିଟ ଟିଚର ପାଇଁ ଦେଖିପାରୁଥିବେ, ଯେଉଁ ଜିନିଷ ଆପଣଙ୍କୁ ଫାଷ୍ଟରେ ହିଁ କହିଥିଲି, OSSTET ଆବଶ୍ୟକ ନୁହେଁ। ତ ଗ୍ରାଜୁଏଟ୍ ଅର୍ଥ ଏଇଠି ଆପଣମାନଙ୍କ ସିମ୍ପଲ୍ ଉପରେ ଜାଣିପାରୁଥିବେ କି ଇଏ ହେଉଛି ଆପଣଙ୍କ +3 ସରିଥିବ, ତା ସହିତ ଆପଣମାନଙ୍କର B.Ed ମଧ୍ୟ ଆପଣଙ୍କ ସରିଥିବ, କମ୍ ସେ କମ୍ +3 50% ରହିଥିବ। ଆପଣମାନଙ୍କ ଲେଟର୍ ଆସିଥିଲା 29/11/2022। ୟାର ଯେଉଁ ଭଲ କପିଟି ରହିଛି, ୟାକୁ ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେବି, ସେଇଠୁ ଆପଣମାନେ ପାଇପାରିବେ। ସାଂସ୍କ୍ରିଟ ମିଡ଼ିୟମ୍ ଇନଷ୍ଟାଗ୍ରାମ ରହିଛି, ସେଇଠୁ ଆପଣମାନେ ଭଲ ଭାବରେ ନୋଟିସ୍ଟିକୁ ଦେଖିପାରିବେ। ତ ଦେଖନ୍ତୁ, ଏବେ ଭଲ ଭାବରେ ଏଇଠୁ ବୁଝିପାରିବେ କ'ଣ କିଛି ରହିଛି। ତ ଆପଣମାନଙ୍କ ଇଣ୍ଟରଭ୍ୟୁ ରହିଛି 8/12/2022। A walk in interview will be conduct the Vidyalaya premises on 8/12/2022 at 10 PM। ଅର୍ଥାତ୍ 10ଟା ସୁଦ୍ଧା ଆପଣଙ୍କର ସେଠି ଆପଣ ଯାଇ ପହଞ୍ଚିବେ। TGT Sanskrit ପାଇଁ ଆପଣମାନଙ୍କର ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଆପଣମାନେ ଏଇଠି ଚାକିରି ପାଇବେ 2022-23 ସେସନ୍ ପାଇଁ। ଅର୍ଥାତ୍ ଆପଣମାନେ ଯଦି ଏବେ ଡିସେମ୍ବରରେ ପାଉଛନ୍ତି, ତାହେଲେ ଆପଣମାନଙ୍କ ସେସନ୍ ପୁରାପୁରି କମ୍ପ୍ଲିଟ୍ ହେବ ମାର୍ଚ୍ଚ ମାସ ପରେ। ଅର୍ଥାତ୍ ଲଗଭଗ ଆପଣମାନେ 3 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆବଶ୍ୟକ ସ୍ଥଳେ ଏପ୍ରିଲ ମାସ ପର୍ଯ୍ୟନ୍ତ, ଆପଣଙ୍କ 4 ମାସ କମ୍ ସେ କମ୍ ଆପଣମାନେ ଏଇଠି ଚାକିରି କରିପାରିବେ। ତ ରେଗୁଲାର ହିସାବରେ ଆପଣ ଜଏନ୍ ହେବେ, 10ରୁ 4 ଯେପରି ରହିବା କଥା ରହିବେ, ସେଥିରେ କିଛି ନାହିଁ। କ୍ଲାସ୍ ଯେପରି ହେବା କଥା ସେଇଭଳି କରିବେ। ଏଥିପାଇଁ ଆପଣଙ୍କ ଏଜ୍ ଲିମିଟେସନ୍ ହେଉଛି 65 ଇୟର୍ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଏଠି ଆପ୍ଲାଏ କରିପାରିବେ। ଆପଣମାନେ ଯେତେବେଳେ ଯାଉଛନ୍ତି ଇଣ୍ଟରଭ୍ୟୁକୁ, ବାୟୋଡାଟା ନେବା ସହିତ ତାର ଯେଉଁ ଅରିଜିନାଲ୍ ଫଟୋକପି ରହିଛି, ତାକୁ ମଧ୍ୟ ନେଇକି ଯାଇପାରିବେ। ତ ଇଏ ରହୁଛି ତାର ଇମେଲ୍ ଆଡ୍ରେସ୍, mahanga@ovseducation.in। ଭଲ ଭାବରେ ଜାଣିବା ପାଇଁ ଆପଣମାନେ ଭିଜିଟ୍ କରିପାରିବେ ତାଙ୍କର ଅଫିସିଆଲ୍ ୱେବସାଇଟ୍ www.cuttack.nic.in। ଏବଂ ତା ସହିତ ଯଦି ବହୁତ କିଛି ଜାଣିବାର ଅଛି ଭଲ ଭାବରେ, ତାହେଲେ ୟା ରହିଲା ସେମାନଙ୍କ ମୋବାଇଲ୍ ନମ୍ବର ଦୁଇଟା ଦେଇଛି ଏଠି। ଗୋଟେ ହେଉଛି ହେଡ଼୍ କ୍ଲର୍କ ଏବଂ ଆଉ ଗୋଟେ ସେ ଅଫିସର ନମ୍ବର ରହିଛି। ଫୋନ୍ ମଧ୍ୟ କରିକି ମଧ୍ୟ ଆପଣମାନେ ଯାଇକି ମଧ୍ୟ ସେଇଠି ଯାଇକି ପହଞ୍ଚି ପାରିବେ, କଣ୍ଟାକ୍ଟ କରିପାରିବେ। ଏବଂ ନିଶ୍ଚିତ ରୂପରେ ମୁଁ କହୁଛି, ଯେଉଁମାନେ ଖାସ୍ କରିକି ପୂର୍ବ ଓଡ଼ିଶାର ଅଛନ୍ତି, ଅର୍ଥାତ୍ ପୁରୀ, ଭୁବନେଶ୍ୱର, କଟକ, ତା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏମାନେ ତ ନିଶ୍ଚିତ ରୂପରେ ଆପ୍ଲାଏ କରନ୍ତୁ। ଆଉ ଯଥାସମ୍ଭବ ଆପଣମାନେ ଏଥିପାଇଁ ଆବେଦନ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏଠି ଦେଖିପାରୁଥିବେ, ଡେଟ୍ ସେମାନଙ୍କ ରହିଛି 29/11 ପାସ୍ ହେଇଥିଲା, ଲେଟର୍ସ ନମ୍ବର ରହିଛି 616। ତ ଆପ୍ଲାଏ କରିପାରିବେ। ଠିକ୍ ଅଛି, ରହୁଛି। ପୁଣି ଥରେ କାଲିକି ଆଉ ଗୋଟେ ସେଭଳି ଏକ ନୂଆ ନିଯୁକ୍ତି ସମ୍ପର୍କୀୟ ଗୋଟେ ସୂଚନା ରହିଛି, ତାକୁ ଆଣିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।